ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 4:30। ମୁଁ 4ଟାରୁ ଉଠିଗଲାଣି, ଗାଧୁଆ ପାଧୁଆ ସରିଲାଣି, ବାକି ତଳକୁ ଏଇନା ଯିବି ମୁଁ। ଯାଇକି ଦାଣ୍ଡ ବାରି ସବୁ ଓଳା ହେବ, ଘର ଦ୍ୱାର ସଫା ହେବ। ଆଜି ବୁଧବାର ଯେହେତୁ ଟିକେ କାମ ଅଛି, ଠାକୁର ଘର ଧୁଆଧୁଇ ହେବ, କାରଣ କାଲି ହେଉଛି ଗୁରୁବାର। ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ରବିବାରେ ଅନ୍ଧାର ପୁରା। ବାହାରେ ମାଛ ଆଣୁଛନ୍ତି ଯେଉଁ, ସେ ମାଉସୀଙ୍କୁ ପାଟି ଶୁଭୁଛି। କିଛି ମାଛ ରଖାହବ କହିଥିଲେ, କ'ଣ ଆଣିଛନ୍ତି ପଚାରିବା। ବାବା ବୋଧେ ଉଠି ନାହାନ୍ତି, କବାଟ ଖୋଲା ହେଇନି, ନହେଲେ ସେ ଆଗରୁ ଉଠିଯାଆନ୍ତି। ଦେଖିବା। ବାବା ଶୋଇଛନ୍ତି, ଉଠି ନାହାନ୍ତି ବୋଧେ, ନହେଲେ ସେ ବାଟ କାନ୍ଦ ଖୋଲେ। ବାବା ମାଛ ବାଲା ମାଉସୀ କ'ଣ ଆଣିଛନ୍ତି ତାଙ୍କୁ ପଚାର। ସେତକୁ ଫୁଟୁନି, ଲେଟ୍ରେ ଫୁଟୁଛି। ଯେଉଁଟା ତୋଳା ହେଉଛି ସେଟା ରହୁଛି ସେମିତି, କିଛି ଇଏ ହେଉନି, ଝାଉଁଳୁନି ଫୁଲ ଗୁଡ଼ା। ଗୋବର ଆଗୁଆ ପକେଇ ଦେଇଛନ୍ତି ଆସିକି, ଆଉ ଲିପା କିଛି ଫୁଲ ନାହିଁ। ରାତିରେ ଯେଉଁ ସକାଳୁ ଚାଲିବାକୁ ଆସିଛନ୍ତି, ସେ ନେଇକି ପଳାଉଛନ୍ତି। ପୂଜା କରିବା ପାଇଁ ବିଲକୁଲ ନଥାଉଛି। କାଲି ତ ବିଲକୁଲ ଫୁଲ ନଥିଲା ପୂଜା ପାଇଁ। ଏ ହେଲା ଆମର ସକାଳର ଦୃଶ୍ୟ। କ'ଣ ବଡ଼ ବାତୁଆ, ଡାଙ୍ଗଳା ଆଉ ସରୁ ବାତୁଆ ଆଉ କ'ଣ ରଖିବା? କ'ଣ ରଖିବା? ସକାଳ ହେଇନି, ପୁରା ଅନ୍ଧାର ଅଛି, 5ଟା ହେଇଛି ଏବେ। ମୁଁ ଆସିଲି, ଘର ଓଳେଇଲି, ଟିକେ ଟାଇମ୍ ହେଇଗଲା। କ'ଣ ରାତିର ବାସି ଅଇଁଠା ଥିଲା, ତାକୁ ଫିଙ୍ଗିଲି। ବର୍ତ୍ତମାନ ମାଉସୀ କ'ଣ କ'ଣ ମାଛ କହିଲେ, ସେଇଟା ପଚାରିବି ଆଙ୍କୁ, କ'ଣ ରଖାହବ। ଶୋଇଛନ୍ତି ତ ଇଏ ଝିଅ ବି ଶୋଇଛି, ପଚାରିଦେବା ଟିକେ। ଏଇ ଏଇ, ଶୁଭୁଛି କି? ଶୁଣ ଟିକେ ଭଲସେ ଶୁଣ, ନହେଲେ କହିବ ମୁଁ ନିଦ ବଳରେ ଜାଣିନି କ'ଣ ଶୁଣିଲି ବୋଲି। ବଡ଼ ପାତୁଆ, ସରୁ ପାତୁଆ ଆଉ ଡାଙ୍ଗଳା, ଆଉ ଗୋଟେ କ'ଣ କହିଲେ ଭୁଲିଗଲି, ଆଉ ମିଠା ମାଛ। କ'ଣ ରଖିବ? ପାତୁଆ, ପାତୁଆ ରଖିବ? କୁହ, ଶୋଇ ପଡ଼ୁଛ କ'ଣ ଯେ?
ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କି?
ନା। ପାତ ରଖିଦେବାକୁ କହିବି। ଓକେ। ତ ଠାକୁର ପୂଜା କାମ ମୋର ସରିଲା। ପ୍ରାୟ ମୋତେ ଘଣ୍ଟାଏ ପାଖାପାଖି ଲାଗିଗଲା ପୁରା ଠାକୁର ଘର ଧୁଆଧୁଇ, ଟିକେ ପୂଜାପୂଜି ସରିଲା ବେଳକୁ। ଏପଟେ ସକାଳ ବି ହେଇସାରିଲାଣି, ଦେଖିପାରୁଥିବେ। ଅନ୍ଧାର ଥିଲା, ପୁରା ସକାଳ ହେଇଗଲା କାମ ସରୁ ସରୁ। ଏପଟେ ଆଉ କିଛି ଠାକୁରଙ୍କ ସାମାନ ଅଛି, ଦୀପ ହେରିକା, ଆକୁ ବି ସଫା କରିବାର ଅଛି। ଆକୁ ସଫା କରିକି ଆଣିକି ଥୋଇଦେବି। ପୁଣି ଆଉ କିଛିଟା ସାମାନ ଅଛି, ପଛେ ସଫା କରିବି, କିନ୍ତୁ ଏଇଟା ଏଇନା ସଫା କରିଦେଇକି ଥୋଇଦେବି ଟିକେ। ତ ମୋର ହେଇଗଲା ସଫାସଫି ପ୍ରାୟ। ଆକୁ ବି ସଫା କରିବାକୁ ମୋତେ ଅଧଘଣ୍ଟା ପାଖାପାଖି ଲାଗିଗଲା ଟିକେ। ତ ଏତିକ ରହିଲା, ସଫା ହେଇଗଲା ପୁରା। 6:30 ହେଇଗଲାଣି ଟାଇମ୍ ଏବେ କାମ ସରୁ ସରୁ। ଚାର୍ଜ ବି ନାହିଁ କ୍ୟାମେରାରେ, କ୍ୟାମେରାକୁ ଚାର୍ଜ ଲଗେଇବା, ତା ସହିତ ଝିଅକୁ ଟିକେ ଉଠେଇବା, ତାର ବି ଖାଇବା ଟାଇମ୍ ହେଇଗଲାଣି।
2 hours later.
ସକାଳୁ ସକାଳୁ ଟିକେ ନଡ଼ିଆ ତୋଳା ହେଉଛି। ଆକ୍ଚୁଆଲି ସେ କିଏ ନେବେ ବୋଲି କହିଲେ ତ, ଏଇଥିପାଇଁ ଚଢ଼ିକି ତୋଳୁଛନ୍ତି। ଦିଅ ଦିଅ ଦିଅ, ନେ ଚେରି ନେ ଏଇଠି। ଏ ନଙ୍ଗୁଳ ହେଇକି ବୁଲୁଛି ସେଠି ନା। ଓ ଓ ଓ, ଟେକିଦେଲା ରେ, ଟେକିଦେଲା ରେ। କୁଆଡ଼େ ନେଉଛୁ ଦେଖିକି, କୁଆଡ଼େ ନେଉଛୁ? ଥାଉ ସେଇଠି, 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 ସେଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ। ମୁଁ ଏବେ ଗାଧେଇକି ଆସିଲାଣି ତଳକୁ, ଗାଧା ପାଧା ସାରିକି ସବୁ ଆସିଲାଣି। ମୁଁ ଯିବି ବୋଲି ଦୋକାନକୁ ଏଡ଼ିଟ୍ କରିବା ପାଇଁ ଭିଡ଼ିଓଟା, କିନ୍ତୁ ପରୀ ଏପଟେ ରାଗି ଯାଇଛି, ଗୋଟେ ଛୋଟ କଥା ରାଗି ଯାଇଛି। ମୁଁ ତାକୁ ଆହୁରି ଟିକେ ଚିଡ଼େଇ ଦେଇଛି ଅଧିକା ଜୋରେ। ଛାଡ଼, ଚାଲ ଦେଖିବା କ'ଣ କରୁଛି। ହଉ।
ମୁଁ ରାଗିକି ଚିଡ଼ିବା ପାଇଁ କହିଲି। ହଉ, ସରି ସରି ସରି। ହଉ, କାନ୍ଦିନି। ତୁ ଟିକେ ଟିକେ କଥାରେ କ'ଣ ରାଗୁଛି? ଛୋଟ କଥାରେ ମୁଁ ତ ଜାଣିକି ଚିଡ଼ିବା ପାଇଁ ଆଉ ଥରେ କହିଲି, ରାଗିବା ପାଇଁ। ହଉ ହଉ, କାନ୍ଦିନି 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 କାନ୍ଦିନି। ହଉ, ହେଲା ବା କହିଲି। କ'ଣ ଯେ ସରି ପରା। ହଉ ହଉ, ଏମିତି ଧକି ଦେଲାଣି କାନ୍ଦିକି ତୁ। ଏ ଏମିତି କ'ଣ ଯେ? ରହୁନ। ହରି, ତୁ ଟିକେ କଥା ରାଗୁଛି ମୋତେ। ମୁଁ କେଉଁ ଟେନସନରେ ଅଛି? ଏଁ? ହଉ, ସରି। ହେଲା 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 ହେଲା, ଆଉ କାନ୍ଦେନି କାନ୍ଦେନି, ଆଉ କାନ୍ଦେନି କାନ୍ଦେ, ପ୍ଲିଜ୍ ପ୍ଲିଜ୍। ହଉ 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 ହଉ, କହିଲି ପରା, କହିଲି ପରା। ଜାଣିକି ଚିଡ଼ିବା ପାଇଁ ଆଉଥରେ ଏଇଟା କହିଲି। କେମିତି ଚିଡ଼ିବା ପାଇଁ? ରାଗିକି ଜାଣିକି ରଗିବା ପାଇଁ। ହଉ, ସେଇଟା ମୁଁ ସିଏ ସେମିତି କହିନି, ତମେ ସେଟା ଭାବୁଛ କ'ଣ ପାଇଁ? ମୁଁ ଜାଣିକି ତମ ମଜା ପାଇଁ ତମକୁ ସେତେବେଳେ କହିଲି ସକାଳେ। ସିଏ ଏମିତି କହିବ ସେଇଟା କଥା ନାହିଁ। ତମ ଜାଣିନ ଆଜି ଯାଏଁ ଯେ ତମେ ପୁଣି ଆଉଥରେ ମୋତେ କହୁଛ କି ତମେ ମୋତେ ଏମିତି କହିଲ। ସିଏ କ'ଣ କହିଲା ସେ ଅଲଗା କଥା। ମୁଁ ସେମିତି କହିନି, ବୁଝିଗଲା ନା? ଏମିତି କଥାରେ କଥାରେ କୁହା ହଉନି, ତମେ କିଏ କି ଏମିତିଆ ଗୋଟେ କଥା କୁହାହଉଛି ନା ନାଇଁ? ଆଉ ତମେ ଏଇରାକୁ ଧରିଲେ କେମିତି ହବ? ହଁ, ମୁଁ ଜାଣିଲି ତମକୁ ଖରାପ ଟିକେ ଲାଗିଲା, କିନ୍ତୁ କ'ଣ କରିବା, ମୁଁ କହୁ କହୁ ଫ୍ଲୋରେ ବାହାରି ପଡ଼ୁଛି କଥା ଗୁରା। ସେଇଟା ତ ଆମେ ସବୁବେଳେ କହୁଛୁ। ଏ ବେଳେବେଳେ କଥାବାର୍ତ୍ତା ହଉ ହଉ ତୁ କିଏ କି ଏମିତି କହିଦେଉଛୁ ନା ନାଇଁ? ଏଇ କଥା ଗୁରା। ହଉ ହଉ, ସରି ସରି ସରି। ରାଗେନି ରାଗେନି, ସେଥିପାଇଁ ମୁଁ ତ ଯାଉନି ଦୋକାନ ଏତେ ପର୍ଯ୍ୟନ୍ତ। ରାଗେନି, ମୁଁ କହିଦେଲି ସିନା, ମୋତେ ମୁଁ ଜାଣିଲି, ରିଏଲାଇଜ୍ କଲି। ହଉ ହଉ, ହସିଦେ ଟିକେ। ହଉ ହଉ, କାନ୍ଦେନି କାନ୍ଦେନି, ପୁଣି ମାଣବସା କାମ ଅଛି ଦୁନିଆ। କ'ଣ କହୁଛୁ? ଖେଳିଦେଲୁ, ପଡ଼ିଗଲା ସେଠି, ରାଗିଲା ମୁଁ।
ଆଜ୍ଞା।
କାନ୍ଦି କାନ୍ଦି ଧକେଇ ସାରିଲାଣି। ସେଇଠି ମାମା କାନ୍ଦୁଛି, ମାମା କାନ୍ଦୁଛି, ମାମା କାନ୍ଦୁଛି, ମାମା କାନ୍ଦୁଛି, ମାମା କାନ୍ଦୁଛି। କାନ୍ଦେନି କହିଲୁ, କାନ୍ଦେନି କାନ୍ଦେନି କହିଥିଲୁ, କାନ୍ଦେନି କାନ୍ଦେନି କାନ୍ଦେନି। ଏ ହଉ, ସରି। ଛତୁଆ ଭଜା ଚାଲିଛି, ତରକାରୀ ଆଉ ହେଲାଟି ନା ଆଉ କ'ଣ? ନାଇଁ ନାଇଁ, ଇଆଡ଼େ ଅନେଇକ, ଇଆଡ଼େ ଅନେଇକ ଜଲ୍ଦି। ରାଗ ଟିକେ କମିଲା, ରାଗ କମିଲା ମାନେ ତ ଖରାପ ଲାଗିଲା, ଆଉ ରାଗ ନାହିଁ, ଏ ଗୋଟେ କଥାରେ ଆଉ କହିହେବନି ସେଇଟା। ତ ମୁଁ ଏମିତି କହୁ କହୁ ଫ୍ଲୋରେ କହିଦେଲି, କଥାରେ ବାହାରି ଯାଏନି କି ସାଙ୍ଗମାନଙ୍କ କଥା ହଉ କି ନହେଲେ କିଏ କଥା ହେଉଥିବ, ଏମିତି ହେଲା ସେମିତି ହେଲା, ତୁ କିଏ କି କ'ଣ ହେଲା ଏଠୁ, ଏମିତି ଗୋଟେ ବାହାରି ପଡ଼ିଲା କଥାଟା ଆଉ। ତ ସେଥିପାଇଁ ଆଉ ଛାଡ଼, ଯାହା ହେଲା ହେଲା। ଦେଖ, ଆଉ ମୁଁ ତ ଦୋକାନକୁ ଆସିଛି ହେରି, ଆମ ତଳେ ଯେଉଁ ବୁକ୍ ଷ୍ଟୋର ଅଛି, ଆମ ମଉସାଙ୍କର ଦେଖ ଘଣ୍ଟାଟା, ଏଇ ଘଣ୍ଟାଟା ଦେଖନ୍ତୁ, ଏଇ ଘଣ୍ଟାଟା ହେଉଛି 56 ବର୍ଷ। ସେ ଯେବେଠୁ ଜବ୍ କରିଥିଲେ ଯେତେବେଳେ ସେତେବେଳଠୁ।
ମହେନ୍ଦ୍ର ସିଂ ଧୋନି 3 କୋଟିରେ କିଣି ନିଲାମ ହେଇଗଲା।
3 କୋଟି ନିଲାମ ହବ ପୁରା। ଆର୍ମିରେ ଥିଲେ ସିଏ। ଆଉ କେତେ ବର୍ଷ ରହିଲା ଆର୍ମିରେ?
ଆର୍ମି ରହିଲି 40 ବର୍ଷ।
40 ବର୍ଷ ଆର୍ମିରେ ରହିଲା, ତା ପୂର୍ବରୁ କେମିତି ଥିଲେ ପିଲାଦିନ? ଏମିତିଆ କଥା ସବୁ ଆଉ।
ତା ମିଡ଼ିଆରେ ଛାଡ଼ ଆଉ।
ନାଇଁ, ମୋର ବ୍ଲଗ ଚ୍ୟାନେଲ ଅଛି ନା, ୟୁଟ୍ୟୁବ ଚ୍ୟାନେଲ।
ହଁ, କରୁନୁ।
ମୁଁ ଦୋକାନ ଯାଇଥିଲି, ଦୋକାନରୁ ଏଡ଼ିଟ୍ କରିକି ଆସିଲି, ଏବେ ଠିଆ ହେଇଛି, ପଳେଇ ଆସିଲେ ଯିବା ଆଉ। ସରିଲା କି?
ଆସିଥିଲି ପରୀକି ଛାଡ଼ିବା ପାଇଁ ସ୍କୁଲକୁ, ତାକୁ ଛାଡ଼ି ଦେଇକି ଏବେ ଯାଉଛି, ରିଟର୍ନ ଯାଉଛି। ଆଉ ସକାଳେ ଯେଉଁ ଛୋଟ ମୋଟିଆ ଗୋଟେ ଝଗଡ଼ା, ଗୋଟେ ମନମୁଟାବ ହେଇଥିଲା, ସବୁ ଠିକ୍ ହେଇଗଲା। ଆଉ ମୁଁ ଆକ୍ଚୁଆଲି ଟିକେ କହିଦେଇଥିଲି, ମୋର ଭୁଲ ଥିଲା, ଖୋଲା କଥା। ଆଉ ତ ହଉ, ଏମିତି ସୁଖ ଦୁଃଖ ଲାଗି ରହିବ ସବୁବେଳେ। ଆଉ ସବୁବେଳେ ସୁଖ ସବୁବେଳେ ଦୁଃଖ ତ ନଥାଏ, ଅପ୍ ଆଣ୍ଡ ଡାଉନ୍ ଅଛି। ତ ଲାଇଫ୍ ଏମିତି ହିଁ ଚାଲେ। ଆଉ ସବୁବେଳେ ଖୁସି ରହିଲେ କ'ଣ, ଟିକେ ଟିକେ ମଝିରେ ଟିକେ ମନମୁଟାବ ହୁଏ, ନୋକ ଝୋକ ଟିକେ ରହିଲେ ଭଲ ପାଇବା ଟିକେ ଅଧିକା ବଢ଼ିବ ହେଲା। ଖାଇବାକୁ ବାଢ଼ିକି ଆଣିଦେଇଛି। ଏଇଠି ଅଛି ପାତୁଆ ତରକାରୀ, ବଡ଼ ପାତୁଆ ତରକାରୀ, ଏଇଠି ଗୋଟେ ଭଜା ଅଛି, ପାତୁଆ ଭଜା, ଭାତ, ଡାଲି। ଆଉ ଖାଇଦେବା। ଆଉ ଚେରି ଶୋଇ ପଡ଼ିଲା, ମୁଁ ଯାଉଛି ଦୋକାନ, ମୋ ଖିଆ ପିଆ ସରିଲା। ତ ମାଣ୍ଡିଆ କରି ଥୋଇଛି, ଦେଖ, ଯଦି ଖାଇଲେ ଖାଇଲା, ନହେଲେ ଦୋକାନ କାମ ସବୁ ସରିଲା। ଚାଲନ୍ତୁ ଏବେ ଯିବା ଘରକୁ ହେଲା, ଚେରିକୁ ଖୁଆଇବାର ଅଛି। ସ୍କୁଲ ଛୁଟି, ଚାଲ ଆମେ ଯିବା ଘରକୁ ଏବେ, ଭୋକ ବି ଲାଗିଲାଣି। ଏବେ ଫୁଲ ଚୋରିବା ପାଇଁ ଆମର ଚାଲିଛି ପ୍ଲାନିଂ ହେଲା, ମାମୁଁ ଘରକୁ ଯିବୁ, ଫୁଲ ଚୋରିକି ଆଣିବୁ। ଚାଲ। ଚାଲ, ଫୁଲ ଟିକେ ଚୋରେଇକି ଆସିବା। ଆଉ ପରୀ ଯାଇଛି ଫୁଲ ଆଣିବା ପାଇଁ, ମୁଁ ଏଠି ଟିକେ ୱେଟ୍ କରିଛି, ଦେଖିବା କେତିକି ଫୁଲ ଆଣୁଛି। ଆଉ ନହେଲେ ରାତିରେ କିଣା ହେଇକି ଆସିବ। ଏଇଭଳି ଏତେ ଦରକାର ନାହିଁ ତ, ସେଥିପାଇଁ ଏତେ ଟେନସନ୍ ନାହିଁ, ଚଳିବ।
ମୁଁ ଟିକେ ମାମୁଁ ଘରକୁ ଆସିଥିଲି ରି, ମାଇଁ କହିଲେ ଟିକେ ମୋର ଝୋଟିଟେ ପକେଇଦେ। ମୁଁ ତରବରରେ ମାଇଁଙ୍କ ପାଇଁ ଗୋଟେ ଝୋଟିଟେ ପକେଇଦେଲି। ଆଉ ଆସିଥିଲି ଟିକେ ଫୁଲ ଯୋଡ଼େ ନେବା ପାଇଁ, ସିଆଡ଼େ ସେ ଅପେକ୍ଷା କରୁଛନ୍ତି। ଯାଉଛି ଫୁଲ ଯୋଡ଼େ ନେଇଯାଏ। ଯାଉଛି ମୁଁ ଫୁଲ ଆଣିବାକୁ, ବାରିପଟେ ଅଛି। ନାଇଁ ନାଇଁ, ମୁଁ ଆଣିଦେବି। ଚାଲ, ଖଳା ବାରି ଯୋଉଠୁ ପୂର୍ବ ଥର ନେଇଥିଲି ସେଇଠୁ ହିଁ ନେବି। କଦଳୀ ପତ୍ର ବି ଟିକେ ନେଇଯିବି, ତାପରେ ଅଛି। ଓ ଫୁଲ। ମୁଁ ଆର ପାଳିଆ କହିଥିଲି ତ, ମୁଁ ସକାଳେ ଭାବିଲି କଲ୍ କରିବି ବୋଲି, ତାପରେ ବ୍ୟସ୍ତରେ ଦୌଡ଼ି ଦୌଡ଼ି ସବୁ କାମ ସାରିକି ଆସିବାକୁ ମନ ପଡ଼ୁନି। ଆଉ ସ୍କୁଲରେ ବି ଫୋନ୍ କରିବାକୁ ଟିକେ ମନ ପଡ଼ିଲାନି। ହଁ, ମୁଁ ଆର ପାଳି କହିଥିଲି ପ୍ରିୟାକୁ, ତାର ବି ମନେ ନାହିଁ। କହିଲା ମୋର ବି ମନେ ନାହିଁ। କ'ଣ କରିବି ଏଇନା ଗଲେ କାଠୁ ମାଗିବାକୁ ପଡ଼ିବ ପୁଣି। ସରିଲା ମୋର ଫୁଲ ତୋଳା ତୋଳି। କଦଳୀ ପତ୍ର ଟିକେ ନେଇଯିବା, ତାପରେ ପଳେଇବା। ମୁଁ ଟିକେ ନେବି, କାଲି ଖଟା ହବ। ଗଛରେ ପୁରା ଫୁଲ ହେଇକି ଅଛି। ମାଇଁ ଲାଗି ପଡ଼ୁଛନ୍ତି, ହେଲେ ଓଉଟେ ତୋଳି ପାରୁନାହାନ୍ତି। ମାଇଁ ଆମର ହାଲିଆ ହେଇଗଲେଣି। ବହୁତ ଦୂରରେ ଅଛି, ପୁଣି ଆଙ୍କୁଡ଼ିଟା ଟିକେ ନାକୁ ଲୁଜ୍ ଅଛି, ସେଥିପାଇଁ ଲାଖୁନି କି ଓଉଟା ତୋଳି ହେଉନି। ଆଉ କ'ଣ କରିବା? ହଁ, କେତେ ଓଉ ଫଳିଛି! ବା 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 ବା! ତୋଳି ତ ଗୋଟେ ନେଇଯିବି ମୁଁ ଖଟା କରିବାକୁ। ହଉ, ସେ ଯାହା ହେଲା ହେଲା, ମାଇଁ ହେଲେ ବିରକ୍ତ। ଆଜ୍ଞା, କରୁଛି ପରା, କରୁଛି ପରା। ହଁ, ଇଏ ଆମର ଭାଉଜ ବହୁତ ଟିକେ ମୋତେ କଥା କହୁଛନ୍ତି। ସ୍ୱାମୀଙ୍କୁ ଆଉ କ'ଣ ଧରିକି ସବୁଆଡ଼େ ବୁଲିବି କି? ଯୋଉଠି ସ୍ୱାମୀଙ୍କର କାମ ସିନା ସେଇଠିକି ନେଇକି ଯିବି। ହଁ, ପଳେଇଲ କାହିଁକି ଲୁଚିକି? ଝଗଡ଼ା କରିଦଉଛ ଗୋବର ନେଲେ, କାହିଁକି ପଳଉଛ ଲୁଚିକି? ହଜବେଣ୍ଡଙ୍କର କାମ ଏଇଠି ନାହିଁ ପରା, ଏଇଠି ମୋ କାମ, ସେଥିପାଇଁ। ଓହୋ, କି ଷ୍ଟାଇଲ ଚାଲି ଦେଖ! ଓହୋ ହୋ ହୋ, ଅଣ୍ଟାରେ ଅକା ପଶିଯିବ। ଏ ବାପା ଲୋ! ହଉ, ମୁଁ ଓଟା ଆଣିଦେଲି ଫାଇନାଲି। ମାଇଁ ଗଲି ହେରି। ପୁଣି ମତେ ଡାକି ଗଲେ, ମୁଁ ପୁଣି ଆସିନଥାନ୍ତି। ହଁ, ମୁଁ ଆସିନଥାନ୍ତି। ହଁ ହଁ, ମୁଁ ଆସିନଥାନ୍ତି। ଏ ବୋପାଲୋ!
ନଙ୍ଗୁ ହେଇକି ବୁଲୁଛୁ କାହିଁକି? ଗିଗି ଯାଇଥିଲୁ କି? କଣ ହଉଛୁ? କିଏ? ଏଇଟା କଣ? ସିଆଡ଼େ ଦେଖିଦେଲା ସେ, ଆମ ମୁନା ହେଇକି ଦେଖିଲା ତ, ଆମ ଗାଁର ଅଟୋଟା ଥୁଆ ହେଇଛି, ସେଥିପାଇଁ ଏମିତି ହଉଛି। ହଁ, କି ଦେଖୁନ କି ଖୁସି। ପଡ଼ିଛୁ ପଡ଼ିଛୁ। କିଏ ସିଏ?
ସେ କିଏ ଯେ? କାଉଟ।
ସେଟା କାହା ଅଟୋ? କାହା ଅଟୋ?
ମୁନ୍ନା ଭାଇ ନା କ'ଣ ତୋର? ମୁନ୍ନା ବଡ଼ ବାପା କହିବୁ ନା ଆଉ। ଅଙ୍କଲ ଅଙ୍କଲ ଡାକିବୁ। ବାହାରୁ କାଇଁ ଗଲୁ? ବାହାରୁ କାଇଁ ଗଲୁ? ଏ ପ୍ୟାଣ୍ଟ ପିନ୍ଧି ଆସିକି ଛତା ଆଣିକି କହୁଛି ଶୋଇପଡ଼େ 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 ହଉଛି। ଇଆଡ଼େ ଅନଉନୁ, ଇଆଡ଼େ ଟିକେ ଅନଉନୁ, ଇଆଡ଼େ ଟିକେ ଅନଉନୁ। ଓହୋ, ଆଖିରେ ବାଜିଗଲା।
पानी बरसा लेकर छाता, पैर फिसला, नीचे छाता।
ବାବା, ତୁ ଏମିତି ଏମିତି ପଡ଼ିବ ଯଦି ଗଲା ଯିବ। କାମ ଷ୍ଟାର୍ଟ ହେଇଗଲା ମାଣବସା ପାଇଁ, ଲିପା ଲିପି ଚାଲିଛି। ଗୋବର ପାଇଯିବ। ହଉ, ତକ ଆଣିଥିଲ ବୋଇଲେ ହେଲା, ନହେଲେ ତ
ମେଟ୍ରିକ ଗୋବର ପାଇ ଆଣିଲାନି, କିନ୍ତୁ କରିବାକୁ ପଡୁଛି।
ସେଇ ଯାଏଁ କରିଦିଅ, ସେଇ ଯୋଉ ଖୁଣ୍ଟି ପୋତା ହେଇନି।
ଢାଳ ଇଏଟା।
ବାଲ୍ଟି ଯାଏ, ହଁ, ସେଇ ଭୋକ ଲାଗିଲା, ଆଜି ଆଣି ଦେଇଥିଲି ଫ୍ରୁଟ୍ସ।
କରାହେଉଥିଲା।
ଆଜି ଆକ୍ଚୁଆଲି ଖାଇବାକୁ ସେ କରିକି ଦେଇପାରିଲାନି, କାହିଁକିନା କାଲି ହେଉଛି ମାଣବସା, ଯେମିତି ଆପଣମାନେ ଦେଖିବେ ଭିଡ଼ିଓରେ। ତ କାମ ଫାମ ତାର ଚାଲିଛି। ମୁଁ ସେଇଥିପାଇଁ ମନା କଲି କରିନା, ନହେଲେ କରିଦେଇଥାନ୍ତା, ମୁଁ ମନା କଲି। ତ ଫ୍ରୁଟ୍ସ ଟିକେ ନେଇକି ଆସିଲି, ସେଉ ଆଉ ସୀତାଫଳ ଟିକେ ଆଣିଦେଇଛି, ବସିକି ଖାଉଛି। ଆଉ ଟିକେ ମୁଭି ଦେଖା ଚାଲିଛି। ଆଉ ଆଜି କାମ ଫାମ ଏତେ ନାହିଁ, ସେଥିପାଇଁ ବସିକି ମଜା ମସ୍ତି ଚାଲିଛି। ମୁଁ ଘରେ ଆସିକି ପହଞ୍ଚିଗଲି। ଏପଟେ ତାର ଚାଲିଛି କାମ, ଅଲଗା ପ୍ରକାର କାମ ଚାଲିଛି। ବାବାରେ, ଆର ବେଳେ ବି ଧୋଇଥିଲା ସବୁ, ସବୁବେଳେ ଧୋଉଛି ନା। ସବୁ କାମ ସରିଲାଣି, ପୋଛାପୋଛି ହେଇଗଲାଣି ବୋଧେ, ସବୁ ପୋଛାପୋଛି ହେଇଗଲାଣି ବୋଧେ।
ଘର ପୋଛା ପୋଛି ସରିଲାଣି, ରୋଷେଇ ଘରଟା ଖାଲି ଟିକେ ଟାଇମ୍ ଲାଗୁଛି ଆଉ।
ଆଉ ତାହେଲେ ମୁରୁଜ କଣ ପାଇଁ ଆଣିବାକୁ କହିଲ? କ'ଣ ଚିତା ଦିଆ ହବନି କି ଆମର?
ଗାଁରେ କ'ଣ କାହାକୁ ଜଣକୁ ହେଇଛନ୍ତି ବଡ଼ ମା ବୋଲି କହୁଛନ୍ତି ତ, ଯୋଉ ବଡ଼ ମା ହଉଛନ୍ତି ଜଣକୁ ହେଇଯାଇଛନ୍ତି ତ ଗାଁରେ କିଛି ବି କରୁନାହାନ୍ତି କହିଲେ। ତାପରେ କହିଲେ କି ହଁ କରାହବ ଯେ, ହେଲେ ରଙ୍ଗମାଟି ଲିପା ହବନି କି ଖଡ଼ି ଚିତା ଦିଆ ହବନି, ଖଡ଼ି ଚିତା ପକା ହବନି, କିନ୍ତୁ ଘରେ ଯେମିତି ପୂଜା କରିବା କଥା କରିବ, ହୁଳହୁଳି ପଡ଼ିବନି କି ବରକୋଳି ପତ୍ରରେ ବନ୍ଧା ହବନି କି ନାଲି ମାଟି ଦୁଆରେ ଲିପା ହବନି। ଯେହେତୁ ସିଏ ବି ଜଣେ ମା, ତ ମା ଥାଉ ଥାଉ ଆଉ ଜଣେ ମାକୁ ପୂଜା କରାଯିବନି କି କଣ ଏମିତି। ଆଉ ସେ କହିଲେ ଯେ ଜଣେ ଆସିକି, ଆଉ ସେଥିପାଇଁ ଖୁଡ଼ି କହିଲେ ମାଣବସାଟା କେମିତି ଦାଣ୍ଡଟା ଯାହାହେଲେ ଟିକେ ମୁରୁଜ ପକେଇଦବ ଟିକେ, ସେଥିପାଇଁ କହିଲେ ମୁରୁଜ ଟିକେ ଆଣିଦେବ।
ଓହୋ, ଠିକ୍ ଅଛି। ହଉ, ତମେ ଇଏ କର, ମୁଁ ଯାଇକି ଆସୁଛି। ପରୀ ଏବେ ବନଉଛି ମୁରୁଜରେ, ଚିତା ତ ଦିଆହେବନି କ'ଣ ପାଇଁ କହିଲା ସେ, ମୁରୁଜରେ ବନେଇ ଚାଲିଛି। ଆଉ ସବୁ ଧଳାରେ ହେବ, ଓନ୍ଲି ଧଳା?
କଲର ମଝିରେ।
ଓ, ମଝିରେ ମଝିରେ କଲର୍ ଦିଆହେବ। ଏଇଟା ଖାଲି ବର୍ଡ଼ର ପାଇଁ ଦିଆହେଲା ହ୍ୱାଇଟ୍ଟା। ଲାଗୁଛି ଗୋଟେ ସୁନ୍ଦର ଭଳିଆ ଗୋଟେ ହେବ, ଗୋଟେ ଖତରନାକ। ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ପ୍ଲିଜ୍, ହେଲା, କାହିଁକିନା ବହୁତ କଷ୍ଟରେ ବନା ହେଇଛି। ତ ମୁଁ ବି ଟିକେ ହେଲ୍ପ କରିଛି, ଅଳ୍ପ ଟିକେ, ବେଶୀ ନାହିଁ। ମୁଁ ଖାଲି ଟିକେ ଟିକେ ପକେଇ ଦେଇଛି ମଝିରେ ଖାଲି କଲର୍ର, ନହେଲେ ସବୁ ଗାରେଇଛି, ପରୀ ସବୁ ଗାରେଇଛି, ଜବରଦସ୍ତ କରିଛି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।